ହରି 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 ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମୋ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି ଆଜିକା କଥା କ'ଣ କହିଲେ? କହିଲେ ଲୀଳା ହୋଇବ ଘନ ଘନ, ପୃଥିବୀ ହେବ କମ୍ପମାନ, କଳିକି ଲୀଳା ପ୍ରକାଶିବ, ଏ କଥା ମନେ ରଖିଥିବ। କହିଲେ କଳ୍କୀର ଲୀଳା ହେବ, ଯେଉଁ କଥା ଲୀଳା ତତ୍ତ୍ୱ କଥା କହିଛନ୍ତି ମହାପୁରୁଷ, କହିଲେ ପ୍ରକାଶ ହୋଇବ ମହିମା, ଭକ୍ତ ହେବେ ଉଦିତ, ପଦ୍ମେ ଭକ୍ତ ନିତ୍ୟ ରାହାସ, ପ୍ରେମ ରୂପରେ ଖ୍ୟାତ। କହିଲେ ପ୍ରକାଶ ହେବ ମହିମା, ପ୍ରକାଶ ହେବ, ଅଚ୍ୟୁତ ନାମ ବିକଶୀବ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ ମହିମା ପ୍ରକାଶ ହେବ, ଅଚ୍ୟୁତ ନାମ ସମସ୍ତେ ଅଚ୍ୟୁତଙ୍କୁ ଖୋଜିବେ। ଯେତେବେଳେ ସମସ୍ତେ ଅଚ୍ୟୁତଙ୍କୁ ଖୋଜିବେ, ପ୍ରକାଶ ହୋଇବ ମହିମା, ଭକ୍ତ ହେବେ ଉଦିତ, ପଦ୍ମେ ଭକ୍ତ ନିତ୍ୟ ରାହାସ, ପ୍ରେମ ରୂପରେ ଖ୍ୟାତ। କହିଲେ ପଦ୍ମେ ଭକ୍ତ ମେଳି ହୋଇ ରାହାସ କରିବେ, କଳିମଳି ପାପମାନ ସବୁ ଧୁଆଇବେ। ଯେତେବେଳେ ପଦ୍ମେ ଭକ୍ତ ମେଳି ହୋଇକିନି ରାହାସ କରିବେ, ଏ କଳିମଳି ପାପମାନ ସବୁ ଧୁଆଇବେ। ତେଣୁ କଳି ମଳି ପାପ ଏ ସମସ୍ତ ଧୋଇ ସଫା କରିବେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ତାରେଶ୍ୱର ଶମ୍ଭୁ ନିକଟେ ନାଗ ଖେଳ କରିବ, ତେତେବେଳେ ଲୀଳା ପ୍ରକାଶ ଦୃଷ୍ଟ ଜନ ନାଶିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତାରେଶ୍ୱର ଶମ୍ଭୁ ନିକଟେ ନାଗ ଖେଳ କରିବ। କହିଲେ ତାରେଶ୍ୱର ଶମ୍ଭୁ ପାଖରେ ନାଗ ଖେଳ ଆରମ୍ଭ କରିବ। କହିଲେ ଏହି ରୂପେ ମୋର ଲୀଳାଟି ସାକ୍ଷୀ ଯେ ସୁଦର୍ଶନ, କ୍ଷେତ୍ରଠାରୁ ଏକ ପ୍ରକାଶ ହେବ ଭକ୍ତର ନାମ। କହିଲେ ଏହି ପ୍ରକାର ମୋର ଗୁପ୍ତରେ ଲୀଳା ହେବ, ଯେଉଁ ଲୀଳା କି ସାକ୍ଷୀ ମାତ୍ର ସୁଦର୍ଶନ ରହିଛି। ସାକ୍ଷୀ ଯେ ସୁଦର୍ଶନ, କ୍ଷେତ୍ରଠାରୁ ଏକ ପ୍ରକାଶ ହେବ ଭକ୍ତର ନାମ। କହିଲେ ମୋ କ୍ଷେତ୍ରଠାରୁ ଗୋଟେ ଭକ୍ତର ନାମ ପ୍ରକାଶ ହେବ ବୋଲେ ଆନନ୍ଦକନ୍ଦ ଭଗବାନ କି। କ୍ଷେତ୍ରଠାରୁ ଏକ ପ୍ରକାଶ ହେବ ଭକ୍ତର ନାମ। ହେଲେ କ'ଣ ହେବ ନା ସଂସାର ଉଚ୍ଛନ୍ନ ହୋଇବ, ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। କହିଲେ ସଂସାରଟା ଉଚ୍ଛନ୍ନ ଦଶା ହେବ। ଯେତେବେଳେ ସଂସାର ଉଚ୍ଛନ୍ନ ହୋଇବ, ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ ଆନନ୍ଦ କନ୍ଦ ଭଗବାନ। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ଏ ସଂସାର ଉଚ୍ଛନ୍ନ ହେବ। ଯେତେବେଳେ ଉଚ୍ଛନ୍ନ ହେବ, ଲୀଳା ହେବ, ଲୀଳା ନିମନ୍ତେ ପ୍ରଭୁ ଅବତାର ହେବେ। ଏ କଥା ଅଚ୍ୟୁତ ଦାସ ବାରମ୍ବାର ବାରମ୍ବାର କହି ଆସୁଛନ୍ତି। ହେ ସଜ୍ଜନ, ଯେଉଁ ଲୀଳା ତତ୍ତ୍ୱ, କଳ୍କୀର ଲୀଳା ତତ୍ତ୍ୱ, ଯେଉଁ ଗୁପ୍ତରେ ଲୀଳା ହେବ, ଭକ୍ତମାନେ ଉଦୟ ହେବେ। ତେଣୁ ଭକ୍ତମାନେ ଯେତେବେଳେ ଉଦୟ ହେବେ, ସେଇ ଉଦୟ ବେଳକୁ ଏ କଳ୍କୀର ଲୀଳା ଗୁପ୍ତରେ ଚାଲିଥିବ, ଏ ସଂସାର ଉଚ୍ଛନ୍ନ ହୋଇବ, ପ୍ରାଣୀ ବହୁତ ନାଶ। ସଂସାର ଉଚ୍ଛନ୍ନ ହେବ, ଗୁଡ଼ିଏ ପ୍ରାଣୀ ନଷ୍ଟ ଭ୍ରଷ୍ଟ ହେଇ ଚାଲିଯିବେ। ତେଣୁ ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। କହିଲେ ସେ ଲୀଳା ନିମନ୍ତେ ଗୁପ୍ତରେ ଅବତାର ହେବେ। ହେଇ କ'ଣ କରିବେ ନା ଗୁପତ ରାହାସ କରିବି ସ୍ଥଳ କହି ନୁହଁ, ଦ୍ୱାଦଶ ବଟର ଗିରିରେ ପଦ୍ମ ପୋଖରୀ ଯହିଁ। କହିଲେ ଦ୍ୱାଦଶ ବଟ ଘେରିକିରି ଥିବ, ଗୋଟେ ଗୁପ୍ତରେ ପଦ୍ମ ପୋଖରୀ ଅଛି, ସେ ପଦ୍ମ ପୋଖରୀ ପାଖରେ ଗୋଟେ ଗୁପ୍ତରେ ଲୀଳା ଆରମ୍ଭ କରିବି ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ଏ କଳ୍କୀ ସମୟର ଲୀଳା ତତ୍ତ୍ୱ କଥା। ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ, ଉଗ୍ରତାରା ଯହିଁ ପ୍ରକାଶ ଉର୍ଦ୍ଧ୍ୱବାହୁଙ୍କ ଠାବ। କହିଲେ ସେଇଠାରେ ଗୁପ୍ତରେ 13 ଦିନ ରାହାସ କରିବି। ଯେଉଁ ଗୁପ୍ତରେ 13 ଦିନ ରାହାସ ହେବ, ସେ 13 ଦିନ ରାହାସ ଭିତରେ ଉଗ୍ରତାରା ଯହିଁ ପ୍ରକାଶ ଉର୍ଦ୍ଧ୍ୱବାହୁଙ୍କ ଠାବ। କହିଲେ ଯେତେବେଳେ କଳ୍କୀ ଅବତାର ଆସିବେ, ଯେତେବେଳେ କଳ୍କୀ ଅବତାର ଆସିବେ, ପ୍ରଭୁ ସେଇଠି ଗୁପ୍ତରେ ଲୀଳା କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପଦ୍ମେ ଭକ୍ତ ରୁଣ୍ଡ ହେବେ, ଦ୍ୱାଦଶ ଗୋପାଳ ଥିବେ, ପଞ୍ଚ ସଖା ଥିବେ, ଅଷ୍ଟ ସଖୀ ଥିବେ, ତାଙ୍କରି ଗହଣ ଭିତରେ ଗୁପ୍ତରେ ରହି 13 ଦିନ ସେଠି ଗୁପ୍ତରେ ରାହାସ କରିବି। ଏଇ ଯେଉଁ 13 ଦିନ ରାହାସ ହେବ ସେଇ କଥା କହିଲେ। କହିଲେ ଗୁପତ ରାହାସ କରିବି ମଣିନାଗ ନିକଟେ, ନୀଳ ଧବଳ ବେନି ଅଶ୍ୱ ଆସି ମିଳିବେ ପାଶେ। କହିଲେ ଗୁପ୍ତରେ ରାହାସ କରିବି ମଣିନାଗ ନିକଟରେ। ଯେଉଁ ମଣିନାଗ ନିକଟରେ ଗୁପ୍ତରେ ରାହାସ କରିବି, ସେଠି ନୀଳ ଆଉ ଧବଳ, ନୀଳ ଧବଳ ବେନି ଅଶ୍ୱ ଆସି ମିଳିବେ ପାଶେ। ତେଣୁ ନୀଳ ଧବଳ ଦୁଇଟା ଅଶ୍ୱ ଆସି ପହଞ୍ଚିବେ ଯେତେବେଳେ ମଣିନାଗ ନିକଟରେ, ମଣିନାଗ ନିକଟେ ଗୁପତ ରାହାସ କରିବି ମଣିନାଗ ନିକଟେ। ଯେତେବେଳେ ଗୁପ୍ତରେ ମଣିନାଗ ନିକଟରେ ରାହାସ କରିବି, ସେ ମଣିନାଗ ନିକଟରେ ରାହାସ ହେଲେ ନୀଳ ଆଉ ଧବଳ ବେନି ଅଶ୍ୱ ଆସି ସେଇ ସ୍ଥାନରେ ପହଞ୍ଚିବେ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା ମହାପୁରୁଷ କହୁଛନ୍ତି। କହିଲେ ସେଇବେଳକୁ କ'ଣ ହେବ ନା ସଂସାର ଉଚ୍ଛନ୍ନ ହେବ। ସଂସାର ଉଚ୍ଛନ୍ନ ହେଉଥିବ, ସଂସାର ଉଚ୍ଛନ୍ନ ହୋଇବ, ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। ତେଣୁ ଲୀଳା ପାଇଁକି ପ୍ରଭୁ ଅବତାର ହେବେ। କହିଲେ ସାକ୍ଷାତେ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇବେ ହତ। କହିଲେ ମୁଁ ସାକ୍ଷାତ ଶ୍ରୀଅଙ୍ଗରୁ ଜନ୍ମ ହୋଇଥିବି, ପ୍ରଭୁଙ୍କର ଶକ୍ତି ମୋ ଭିତରେ ଅନ୍ତର୍ନିହିତ ଭରପୁର ହେଇଥିବ, ସେଇ ବେଳରେ ପ୍ରାଣୀ ଗୁଡ଼ିଏ ବିନାଶ ହେବେ। ଏଇ କଥା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କହିଲେ କ'ଣ ହେବ ନା ସାକ୍ଷାତ, ସାକ୍ଷାତ ଶ୍ରୀଅଙ୍ଗୁ, ସାକ୍ଷାତରେ ଶ୍ରୀଅଙ୍ଗୁ ଜନ୍ମ ହୋଇଥିବି, ସାକ୍ଷାତ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ସାକ୍ଷାତ ଶ୍ରୀଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇବେ ହତ। ବହୁତ ଗୁଡ଼ିଏ ପ୍ରମାଦ ପଡ଼ିବ, ପ୍ରାଣୀମାନେ ହତଶ୍ଚା ହେଉଥିବେ। ସେଇ ବେଳକୁ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ପ୍ରକାର କ୍ରିୟା ଯେତେବେଳେ ହେଇ ହେଇ ଚାଲିବ, ଜାଣିମ କଳ୍କୀର ଲୀଳା ସେଇ ବେଳକୁ ଆରମ୍ଭ ହେଉଛି। ତେଣୁ ସବୁ ସ୍ଥାନରେ ଭକ୍ତମାନେ ଜାଗ୍ରତ ହେଉଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।